ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଚାର୍ଜ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ। ଏଇଟା ଅଛି।
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ guarantee.
Thank you sir. ଜୁହାର ଜୁହାର ସାର୍। ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ମୂର୍ଖ ମାଡ଼ ଖାଆନ୍ତି ଏବଂ ବୁଦ୍ଧିମାନ ରାଜନୀତି କରନ୍ତି। ଯେଉଁମାନେ ବି ଏକଥାକୁ କହିଛନ୍ତି, ଆଜି ରାଜ୍ୟ ରାଜନୀତିରେ ଠିକ୍ ସେଇଭଳି ସେଇ ଦୃଶ୍ୟପଟକୁ ଆମେ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରୁ ଯିବାର ଆଜିକୁ ଏକ ମାସରୁ ଅଧିକ ସମୟ ବିତିଗଲାଣି। 27 ବର୍ଷର ସାଧନା ଉପରେ, ତପସ୍ୟା ଉପରେ ନବୀନ ବାବୁ ଯେଉଁ ସଂଘର୍ଷ କରିଥିଲେ, ତାରି ଉପରେ ପାଣ୍ଡିଆନ ବାବୁ ପାଣି ଢାଳିଦେଲେ, ଯାହାଫଳରେ କି ଦର୍ଶକ ବନ୍ଧୁ, 60ରୁ ଅଧିକ ବିଜୁ ଜନତା ଦଳର ନେତା ହାରିଗଲେ। ଦର୍ଶକ ବନ୍ଧୁ, ଏହାକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା ଏବଂ ସଂଗଠକ ମନରେ ଗୋଟେ ପ୍ରଶ୍ନ ଉଠିଲା ଯେ ଏତେ ବଡ଼ ବିପର୍ଯ୍ୟୟ ପଛରେ କାରଣ କ'ଣ ହେଇପାରେ? କେଉଁ ସବୁ କାରଣରୁ ବିଜୁ ଜନତା ଦଳକୁ ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିଲା? ଏହାର ଅନୁଧ୍ୟାନ କାହିଁକି କରାଯିବ ନାହିଁ? ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ସୂଚନା ଅଛି, ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ନବୀନ ବାବୁ ବିରୋଧୀ ଦଳରେ ବସିବା ପାଇଁ ସବୁକିଛି ଯେତେବେଳେ ସ୍ପଷ୍ଟ ହୋଇଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ଜିତିକି ଆସିଥିବା ବିଜୁ ଜନତା ଦଳର ବିଧାୟକମାନଙ୍କ ସହିତ ବିଜୁ ଜନତା ଦଳ ସଭାପତିଙ୍କର ବୈଠକ ହେଲା, ବରିଷ୍ଠ ନେତା, ଆଠ ଥରର ବିଧାୟକ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆଡ଼େ ସିଧାସଳଖ ଭାବେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଲେ ଯେ ପ୍ରଥମେ ଅନୁଶୀଳନ କରାଯାଉ, ଆମେ କାହିଁକି ହାରିଲେ। ରାଜା ସ୍ୱାଇଁଙ୍କ ପରେ ଆଉ କୌଣସି ବିଧାୟକ ଏହାରି ଉପରେ ନବୀନଙ୍କ ଠାରୁ ଜବାବ ମାଗି ନଥିଲେ। ରାଜା ସ୍ୱାଇଁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବିଜୁବାବୁଙ୍କ ସମୟରୁ କାମ କରି ଆସୁଛନ୍ତି, ରାଜନୀତି କରି ଆସୁଛନ୍ତି। ଏକଦା ସେ ପ୍ୟାରୀ ବାବୁଙ୍କୁ ପାଣି ପିଇ ଦେଇଥିଲେ। ଆଜି ଯେତେବେଳେ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରୁଛି ବୋଲିକି ଯେତେବେଳେ ସ୍ପଷ୍ଟ ହେଇଗଲା ବା ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ହାରିଯାଇଛି, ଏକଥା ଯେତେବେଳେ ସ୍ପଷ୍ଟ ହେଇଗଲା, ରାଜା ବାବୁଙ୍କ ଭଳି ବରିଷ୍ଠ ଏବଂ ଦକ୍ଷ ସଂଗଠକ ନେତା ସ୍ପଷ୍ଟ ଭାବେ ଦଳର ସଭାପତିଙ୍କୁ ଏକଥା ପଚାରିଲେ ଯେ କାହିଁକି ଆମେ ହାରିଲେ, ଏହାର ଗୋଟେ ତର୍ଜମା କରାଯାଉ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର କଥା, ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀଙ୍କ ହୃଦୟକୁ ଆଘାତ ଦେଲା ଭଳି ନବୀନ ବାବୁ ରାଜା ସ୍ୱାଇଁଙ୍କ କଥାରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, ବରଂ ଏହାକୁ ନଜରଅନ୍ଦାଜ କରିଦେଲେ। ସେଇ ସମାନ ପରିସ୍ଥିତି, ଯେଉଁ ବିଧାୟକମାନେ ପରାଜୟ ବରଣ କଲେ, ପାଣ୍ଡିଆନ ବାବୁଙ୍କ ଫଟୋକୁ ଯେଉଁମାନେ ପୋଷ୍ଟରରେ ମାରିକି ଛାତି ଫୁଲେଇକି ନିର୍ବାଚନୀ ପ୍ରଚାର କରୁଥିଲେ, ସେମାନେ ଯେତେବେଳେ ଧରାଶାୟୀ ହେଇଗଲେ, ହାରିଗଲେ, ସେମାନଙ୍କର ଯେତେବେଳେ ବୈଠକ ହେଲା, କାହାରି ମୁହଁରୁ ମାନେ ଶବ୍ଦ କୁଆଡ଼େ ବାହାରିଲା ନାହିଁ। ରାଜା ବାବୁଙ୍କ କ୍ଷେତ୍ରରେ ଯେଉଁ କଥା ନବୀନ ବାବୁ କରିକି ଦେଖେଇଲେ, ସେଇ କଥା ଆଧାରରେ ହାରିଥିବା ନେତାମାନେ ଆଉ ସାହସ କଲେ ନାହିଁ ଯେ ନବୀନ ବାବୁଙ୍କୁ ଏ କଥା ପଚରାଯାଉ ଯେ ଆମେ କାହିଁକି ହାରିଲେ, ଏହାପରେ ଆମର କ'ଣ ରଣନୀତି ହେବାକୁ ଯାଉଛି। ହଁ, କିଛି ବରିଷ୍ଠ ନେତା ହାରିବା ପରେ ନବୀନ ବାବୁଙ୍କ ସହିତ ଯାଇକି ବ୍ୟକ୍ତିଗତ ଭାବେ ବହୁତ କିଛି ଆଲୋଚନା କରିଛନ୍ତି। ନବୀନ ବାବୁ କୁଆଡ଼େ ସବୁ କଥାକୁ କାନ ପାତିକି ଶୁଣିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥାରେ ଅଛି, ଇତି ବାଞ୍ଛା ସାହୁ, ଯାହା ଥିଲା ତାହା ଥାଉ। ମୁଁ ଶବ୍ଦଟି ବା ରୂଢ଼ିଟି ଭଲ ଭାବେ ଆପଣଙ୍କ ସାମ୍ନାରେ କହିପାରୁନି। ଅର୍ଥାତ୍ ଯାହା ଥିଲା, ନବୀନ ବାବୁ ଯେଉଁଭଳି ଭାବେ ଯେଉଁ ଧରଣର ପାଣ୍ଡିଆନ ବାବୁଙ୍କ ଠାରୁ ପରାମର୍ଶ ନେଉଥିଲେ, ଏବେ ବି ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ଚକ୍ରବ୍ୟୁହରେ ଫସିକି ଅଛନ୍ତି। ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବା ପରେ ବି ନବୀନ ବାବୁ ସେ ସାହସ ଜୁଟେଇ ପାରୁନାହାନ୍ତି ପାଣ୍ଡିଆନ ବାବୁଙ୍କୁ ନିଜ ଠାରୁ ଦୂରେଇ ଦେବା ପାଇଁ ଏବଂ ଲକ୍ଷାଧିକ ବିଜୁ ଜନତା ଦଳର କର୍ମୀଙ୍କ ଭାଗ୍ୟକୁ, ଭବିଷ୍ୟତକୁ ସୁରକ୍ଷା ରଖିବା ପାଇଁ ବା ସୁରକ୍ଷିତ କରିବା ପାଇଁ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନରେ ହାରିବା ପରେ ଯେଉଁଭଳି ଭାବେ ବିଜୁ ଜନତା ଦଳରେ ଯେଉଁ ତିନି ଚାରି ଜଣଙ୍କୁ ନେଇକି ଯେଉଁ ବିବାଦଟି ଉଠିଲା ଯେ ଏମାନଙ୍କ ପାଇଁ ବିଜୁ ଜନତା ଦଳ ହାରିଗଲା, ସେମାନଙ୍କ ଭିତରେ ମୁଖ୍ୟତଃ ଭି.କେ ପାଣ୍ଡିଆନଙ୍କୁ ଦାୟୀ କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ ସନ୍ନ୍ୟାସ ନେଇଯିବା ବାହାନାରେ ବର୍ତ୍ତମାନ ସେ ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ରହିକି ଗୋଟି ଚାଳନା କରୁଛନ୍ତି। ଏବେ ଯେଉଁ ସଦ୍ୟ ରିପୋର୍ଟ ଆସିଛି, ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଯେଉଁ କମିଟି ଗଠନ କରାଯାଇଛି, ସେଠି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆଉ କୌଣସି ମାନେ ପଦବୀ ନାହିଁ, ଏକଥାକୁ ସ୍ପଷ୍ଟ କରି ଦିଆଯାଇଛି। ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର ଆଉ କୌଣସି ପଦବୀ ନାହିଁ, ଏକଥାକୁ ସ୍ପଷ୍ଟ କରି ଦିଆଯାଇଛି। କିନ୍ତୁ ଜଣେ କର୍ପୋରେଟ୍ ସେକ୍ଟରରୁ ଆସିଥିବା ବା କର୍ପୋରେଟ୍ ସେକ୍ଟରରେ କାମ କରୁଥିବା, ଲିଆଜନିଂ କରୁଥିବା, ଲିଆଜନିଂ ଅର୍ଥାତ୍ ଦର୍ଶକ ବନ୍ଧୁ, ଓଡ଼ିଆରେ ଦଲାଲ କୁହାଯାଏ। କ୍ଷମା କରିବେ, ଏଇ ଶବ୍ଦ ହୁଏତ କାହାକୁ ଖରାପ ଲାଗିପାରେ, କିନ୍ତୁ ଡିକ୍ସନାରୀ ଏଇ ଶବ୍ଦ ହିଁ ମିଳୁଛି। କର୍ପୋରେଟ୍ ଲିଆଜନର ବା କର୍ପୋରେଟ୍ ସେକ୍ଟରରୁ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବେ ଅବସ୍ଥାପିତ କରାଯିବାର ଭିତରେ ରହସ୍ୟଟି କ'ଣ ଅଛି, ଏହାକୁ ଖୋଜି ବାହାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ କମିଟିକୁ ଯଦି ଆପଣ ବେଶ ଭଲ ଭାବେ ଅନୁଧ୍ୟାନ କରିବେ, ଏ କଥାକୁ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ ଯେ ନବୀନ ବାବୁଙ୍କ ପାଖରେ ଏବେ ବି ପାଣ୍ଡିଆନ ବାବୁ ପରାମର୍ଶ ଦେଉଛନ୍ତି। ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି, ବରଂ ପାଣ୍ଡିଆନ ବାବୁ ଏଭଳି ଏକ ଲଲିପପ୍ ନବୀନ ବାବୁଙ୍କୁ ଧରେଇଛନ୍ତି, ଯେଉଁ କଥାକୁ ନବୀନ ବାବୁ ଆଉ ମାନେ କ'ଣ କୁହାଯିବ, ମାନେ ଦୂରେଇ ଦେଇପାରୁନାହାନ୍ତି। ନବୀନ ବାବୁ ବି ସେ ଲଲିପପ୍ ଖାଇ ନେଇଛନ୍ତି। ନବୀନ ବାବୁ ଯେତେବେଳେ ସେ ଲଲିପପ୍ ଖାଇଛନ୍ତି, ନବୀନ ବାବୁଙ୍କ ସାମ୍ନାରେ ଯେତେ ସବୁ ବିଜୁ ଜନତା ଦଳର ନେତା ଆସୁଛନ୍ତି, ପରାଜୟର କାରଣ କହୁଛନ୍ତି, ବିପର୍ଯ୍ୟୟର ଅନୁଶୀଳନ ହେବା ଦରକାର କହୁଛନ୍ତି, ନବୀନ ବାବୁ ଖାସ୍ ସେଇଥିପାଇଁ କୌଣସି ନେତାଙ୍କୁ କିଛି ପ୍ରତ୍ୟୁତ୍ତର ରଖୁନାହାନ୍ତି। ଏ କଥା ଏକ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ। ଯିଏ ଯାହା କହିଲେ ବି ନବୀନ ବାବୁ ସେ କଥାକୁ ଏ କାନରେ ପୂରେଇକି ସେ କାନରେ ବାହାର କରିଦେଉଛନ୍ତି। କାହିଁକିନା ପାଣ୍ଡିଆନ ବାବୁ ଯେଉଁ ଲଲିପପ୍ ଧରେଇଛନ୍ତି, ତାହା ଅତ୍ୟନ୍ତ ସାଂଘାତିକ। ଦର୍ଶକ ବନ୍ଧୁ, ହାରିଯିବା ପରେ କାଳେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶା ମାଟିରୁ ବିଦା କରିବା ପାଇଁ ବିଜୁ ଜନତା ଦଳ ନେତା ନେତ୍ରୀମାନେ ସଂଗଠିତ ହେବେ, ତାକୁ କାଉଣ୍ଟର କରିବାକୁ ଯାଇ ପାଣ୍ଡିଆନ ବାବୁ ଏକ ନୂଆ ଗୋଟେ କାହାଣୀ ରଚନା କରିଛନ୍ତି। ନବୀନ ବାବୁଙ୍କୁ ବୁଝେଇ ଦେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତିରେ ଅଛି, ଆମେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିକୁ ଭାଙ୍ଗିଦେବା, ଆପଣ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତେଣୁକରି କିଛି ଦିନ ଅପେକ୍ଷା କରନ୍ତୁ, ସବୁକିଛି ଠିକ୍ଠାକ୍ ହେଇଯିବ। ଏଇ କାହାଣୀ ଯେତେବେଳେ ନବୀନ ବାବୁଙ୍କ ମୁଣ୍ଡରେ ପୂରେଇ ଦିଆଯାଇଛି, ନବୀନ ବାବୁ ବର୍ତ୍ତମାନ ଯେଉଁ ଶେଷ ସମୟରେ ଯେଉଁ ସଂଘର୍ଷଟି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ପ୍ରୋଟୋକଲକୁ ମେଣ୍ଟେନ୍ କରୁଥିଲେ, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ପ୍ରୋଟୋକଲକୁ ମେଣ୍ଟେନ୍ କରିବେ, ସେ ତାକୁ ଆଉ ଟିକେ ଅଧିକ ଶାଣିତ କରିବାରେ ଲାଗିଛନ୍ତି। ଅର୍ଥାତ୍ ପାଣ୍ଡିଆନ ବାବୁ ଯେଉଁ ପରାମର୍ଶ ଦେଉଛନ୍ତି, ତାରି ଉପରେ ନବୀନ ବାବୁ ଏପର୍ଯ୍ୟନ୍ତ କାମ କରୁଛନ୍ତି। କିନ୍ତୁ ପାଣ୍ଡିଆନ ବାବୁ ମଧ୍ୟ ଏକଥା ଜାଣିଛନ୍ତି ଯେ ପାଣ୍ଡିଆନ ବାବୁ ଯେଉଁ କଥା କହୁଛନ୍ତି, ତାହା କେବେ ହେଇପାରିବ ନାହିଁ।
ବିଜେପି ସରକାରକୁ ଭାଙ୍ଗିବା ତ ଦୂରର କଥା, ବିଜେପି ସରକାର ବିରୁଦ୍ଧରେ ସାମାନ୍ୟ ଗୋଟିଏ କଟୁ କଥା କହିବା ପାଇଁ ପାଣ୍ଡିଆନ ବାବୁଙ୍କର ସେଇ ଦମ୍ ନାହିଁ। ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଆଜି ସ୍ପଷ୍ଟ ଭାବେ ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ନବୀନ ବାବୁଙ୍କୁ ପାଣ୍ଡିଆନ ବାବୁଙ୍କର ଲଲିପପ୍ ଯେ ୬ ମାସ ଭିତରେ ଆମେ ବିଜେପି ସରକାର ଭାଙ୍ଗିଦେବା, ୮ ୧୦ଟି ଯଦି ବିଧାୟକଙ୍କୁ ଆମେ କିଣିକି ଏପଟ ନେଇ ଆସିବା, ତାହେଲେ ନବୀନ ବାବୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଯିବେ। ଏଇ ଯେଉଁ କନଫିଡେନ୍ସ ବା ଏଇ ଯେଉଁ ମାନେ କୁହାଯିବ ଭ୍ରାନ୍ତ ଧାରଣା ବା ଏଇ ଯେଉଁ ମିଛିମିଛିକା ଗପ ଯେଉଁ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଶୁଣେଇଛନ୍ତି ଯେ ୬ ମାସ ଭିତରେ ଆମେ ଭାରତୀୟ ଜନତା ପାର୍ଟିର ସରକାରକୁ ଭାଙ୍ଗିଦେବା, ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ପାଣ୍ଡିଆନ ବାବୁ ଆଜି ବି ସୁରକ୍ଷିତ ଭାବେ ନବୀନ ନିବାସ ଯାଉଛନ୍ତି ଏବଂ ଯାହା ଗୋଟି ଚାଳନା କରିବା କଥା କରିଚାଲୁଛନ୍ତି। ଯେ ଦର୍ଶକ ବନ୍ଧୁ, ଏଭଳି ହୁଏ ତାହେଲେ ଆସନ୍ତା ଦିନରେ ରାଜ୍ୟ ରାଜନୀତି ଏକ ରୋଚକ ମୋଡ଼ରେ ପହଞ୍ଚିଯିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ପାଣ୍ଡିଆନ ବାବୁ ଯେଉଁ ଲଲିପପ୍ ନବୀନ ବାବୁଙ୍କୁ ଧରେଇଛନ୍ତି, ଏହାଦ୍ୱାରା ପାଣ୍ଡିଆନ ବାବୁ ନିଜକୁ କେତେ ଦିନ ସୁରକ୍ଷିତ ରଖିପାରିବେ? କେତେ ଦିନ ଏଭଳି ମିଛିମିଛିକା କାହାଣୀ ରଚନା କରିକି ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ ନେତାମାନଙ୍କର ସେ ମନ ଜିଣିକି ରହିପାରିବେ? କେତେ ଦୂର ସୁନୀଲ ବାବୁ ନବୀନ ବାବୁଙ୍କର ସେ ଏଭଳି ବିଶ୍ୱାସ ଭାଜନ ହେଇକି ରହିପାରିବେ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ରାଜନୀତିରେ ଯିଏ ସ୍ୱପ୍ନର ମାର୍କେଟିଂ ଭଲ ଭାବେ କରିପାରେ, ସେ ସଫଳ ରାଜନେତା ବନେ। ଏକଥା ଦର୍ଶକ ବନ୍ଧୁ, ରାଜନୀତି କରୁଥିବା ରାଜନେତା ମାନେ ଭଲ ଭାବେ ଜାଣିଛନ୍ତି। ଆପଣ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ସେତେବେଳେ ଭୋଟରମାନଙ୍କୁ ଆପଣ ସ୍ୱପ୍ନ ଦେଖାନ୍ତି। ଧାନ କୁଇଣ୍ଟାଲ 3100 ଟଙ୍କା ହେବ, 300 ୟୁନିଟ୍ ବିଜୁଳି ଆପଣଙ୍କୁ ମାଗଣା ମିଳିବ ଭଳି ଅନେକ ସ୍ୱପ୍ନ, ଓଡ଼ିଶାରୁ ଗରିବ ହଟିବ, ଦାଦନ ଖଟିବାକୁ ଯାଉଥିବା ଲୋକମାନେ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ନାହିଁ, ଏଭଳି ଅନେକ ସ୍ୱପ୍ନ ଦର୍ଶକ ବନ୍ଧୁ ରାଜନେତା ମାନେ ନିର୍ବାଚନରେ ଭୋଟରମାନଙ୍କୁ ଦେଖେଇ ଚାଲନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ଭୋଟରଟି ଭାବେ, ଚିନ୍ତା କରେ ଯେ ସ୍ୱପ୍ନ ଯଦି ସାକାର ହେଇଯିବ, ତାହେଲେ ଆମ ପରିବାରର ଚିତ୍ର, ପରିବାରର ଦରିଦ୍ରତା ହଟିଯିବ, ସମାଜରେ ଏକ ବଡ଼ ପରିବର୍ତ୍ତନ ଆସିବ। ଏଇ ସ୍ୱପ୍ନ ଆଧାରରେ ଦର୍ଶକ ବନ୍ଧୁ, ଜଣେ ଭୋଟରଟିଏ ସମ୍ପୃକ୍ତ ନେତାଙ୍କୁ ଭୋଟ ଦେଇକି ନିର୍ବାଚିତ କରନ୍ତି। ସେ ବିଧାନସଭା ଯାଆନ୍ତି, ସଂସଦ ଯାଆନ୍ତି ଏବଂ ରାତି ଅଧିଆ ନେତା ବନିଯାଆନ୍ତି। ଏକଥା ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖେଇକି ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେଇଥିବା ନବୀନ ବାବୁଙ୍କୁ ଏବେ ଆଉ ଜଣେ ସ୍ୱପ୍ନ ଦେଖେଇବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଚୁରମାର ହେଇଗଲା। କାହିଁକି ଚୁରମାର ହେଲା, ତାର କାରଣ ଖୋଜିବାକୁ ନବୀନ ପଟ୍ଟନାୟକ ଆଉ ଚାହୁଁନାହାନ୍ତି। ବାରମ୍ବାର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ନବୀନ ବାବୁଙ୍କୁ ଗୁହାରି କଲେ, ନିବେଦନ କଲେ। ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଯେଉଁ ତଥ୍ୟ ଆଧାରରେ ଆଠଗଡ଼ର ବିଧାୟକ, ବରିଷ୍ଠ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଷ୍ଟ ଭାବେ ପଚାରିଲେ ନବୀନ ବାବୁଙ୍କୁ ଯେ ପରାଜୟର କାରଣ ଖୋଜାଯାଉ। କିନ୍ତୁ ନବୀନ ବାବୁ ଦର୍ଶକ ବନ୍ଧୁ ଜାଣିଛନ୍ତି ଏ ପରାଜୟ କାହିଁକି ହେଲା। ବିଜେଡିର ଷଷ୍ଠ ଥର ସରକାର ହବାରୁ ନବୀନ ବାବୁ କାହିଁକି ବଞ୍ଚିତ ହେଲେ, ସେ ନିଜେ ରେକର୍ଡ କରିବାରୁ କାହିଁକି ବଞ୍ଚିତ ହେଲେ, ଏକଥା ନବୀନ ବାବୁଙ୍କୁ ଅଜଣା ନୁହେଁ ଦର୍ଶକ ବନ୍ଧୁ। ନବୀନ ବାବୁ ଜାଣିଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ପାଇଁ ବିଜୁ ଜନତା ଦଳର ଏ ବଡ଼ ବିପର୍ଯ୍ୟୟ ହେଲା, ସେ ଦର୍ଶକ ବନ୍ଧୁ ଗଣମାଧ୍ୟମରେ ଏକ ଭିଡ଼ିଓ ଜାରି କରିକି କହିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି।
ବନ୍ଧୁ, ସେ ବ୍ୟକ୍ତି ଏଇ 2-3 ମାସ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ ନବୀନ ବାବୁ ତାଙ୍କୁ ତାଙ୍କ ସଭ୍ୟ ପଦ ରଦ୍ଦ କରିନାହାନ୍ତି, ଦଳରୁ ବାହାର କରିନାହାନ୍ତି। କିନ୍ତୁ ସେ ଏକ ଭିଡ଼ିଓ ଜାରି କରିକି କହିଲେ, ଯେହେତୁ ମୁଁ କହିଥିଲି ସନ୍ନ୍ୟାସ ନେବି ଯଦି ବିଜେଡିରେ ପରାଜୟ ହୁଏ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ସେଥିପାଇଁ ସନ୍ନ୍ୟାସ ନେଇଗଲି। ଦର୍ଶକ ବନ୍ଧୁ, ଇଏ ଛୁଆ ଘର ଖେଳ ଘର ଭଳି ହେଇଗଲା। ଛୋଟ ଛୁଆମାନେ ଯେମିତି ଖେଳନ୍ତି, ଭୁଲ କଲେ କ୍ଷମା ମାଗି ନିଅନ୍ତି।
ନାଇଁ, ଯେମିତି ବାଲି ଘର ତିଆରି କରନ୍ତି, ନା ନା, ଏଇଟା ଠିକ ଲାଗିଲାନି, ଭାଙ୍ଗି ଦିଅନ୍ତି।
ଏକ୍ଜାକ୍ଟଲି, ଠିକ ସେଇଭଳି।
ଲଜ୍ଜା ଲାଗୁନାହିଁ।
ଦର୍ଶକ ବନ୍ଧୁ, ଅତି ଚାଲାକ ଚତୁର ନେତା ନବୀନ ପଟ୍ଟନାୟକଙ୍କୁ ଏ ବାବୁ, ଦର୍ଶକ ବନ୍ଧୁ, ଏ ବାବୁ କିଏ ଦର୍ଶକ ବନ୍ଧୁ, ଆପଣ ଜାଣି ସାରିଲେଣି। ଦର୍ଶକ ବନ୍ଧୁ, ଏ ବାବୁ ହେଉଛନ୍ତି ଭି.କେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯିଏ ନବୀନ ପଟ୍ଟନାୟକଙ୍କୁ ସ୍ୱପ୍ନ ଦେଖାଉଥିଲେ ଯେ ମୁଁ ଅଛି ମାନେ ଆପଣ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଲଜ୍ଜା ଲାଗୁନାହିଁ?
ସେ ସ୍ୱପ୍ନ ଦର୍ଶକ ବନ୍ଧୁ, ଜୁନ 4 ତାରିଖ ଦିନ ଚୁରମାର ହେଇଗଲା।
ତଥାପି ଟାଣ ପଡ଼ ଯାଉନି।
ପୁଣି ଦର୍ଶକ ବନ୍ଧୁ, ବିଜେଡିରେ ରହିବା ପାଇଁ, ସର୍ଭାଇଭ କରିବା ପାଇଁ, ପୁଣି ବିଜୁ ଜନତା ଦଳର ଲକ୍ଷାଧିକ ନେତାଙ୍କ ଉପରେ ରାଜ କରିବା ପାଇଁ ନବୀନ ବାବୁଙ୍କୁ ଯୋଉ ମୋହିନୀ ମନ୍ତ୍ରରେ ଦର୍ଶକ ବନ୍ଧୁ
ମୁଗ୍ଧ କରିଦେଇଛନ୍ତି,
ଯୋଉ ଆକଟ କରିକି ରଖିଛନ୍ତି, ଏ ମନ୍ତ୍ର କ'ଣ ଦର୍ଶକ ବନ୍ଧୁ? ଏ ମନ୍ତ୍ର ହଉଛି, ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଏ ମନ୍ତ୍ର ଦେଇଛନ୍ତି ଦର୍ଶକ ବନ୍ଧୁ, ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଲୋକଙ୍କ ନଜରରୁ ସନ୍ନ୍ୟାସ ନେଇଛି, ରାଜନୀତିରୁ ସନ୍ନ୍ୟାସ ନେଇନାହିଁ। ମୁଁ ଆପଣଙ୍କ ସ୍ୱପ୍ନକୁ ସାକାର କରିବି, ଆପଣ ମୋ ଉପରେ ଆଉ ଥରୁଟିଏ ବିଶ୍ୱାସ ରଖନ୍ତୁ। ନବୀନ ବାବୁ ଦର୍ଶକ ବନ୍ଧୁ, ସେଇଦିନଠୁ ପାଣ୍ଡିଆନ ବାବୁଙ୍କ ନାଁ ଜପ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଯିଏ ଯାହା କହୁଛି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ କାନରେ ଜମା କିଛି ଭର୍ତ୍ତି ହଉନାହିଁ। ନବୀନ ବାବୁଙ୍କୁ ପାଣ୍ଡିଆନ ବାବୁ ସ୍ୱପ୍ନ ଦେଖେଇଛନ୍ତି ଦର୍ଶକ ବନ୍ଧୁ। ଏ ସ୍ୱପ୍ନ କଣ ଦର୍ଶକ ବନ୍ଧୁ? ଏ ସ୍ୱପ୍ନ ହଉଛି ଦର୍ଶକ ବନ୍ଧୁ ଯେ ନବୀନ ବାବୁ 6 ମାସ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏ ମୋହନ ସରକାର, ବିଜେପି ସରକାର 6 ମାସରେ କୁଆଡ଼େ ପାଣ୍ଡିଆନ ବାବୁ ତାକୁ ଭାଙ୍ଗି ଦେବେ। କୋଉ ଆଧାରରେ ଦର୍ଶକ ବନ୍ଧୁ? ନବୀନ ବାବୁଙ୍କୁ ଆଧାର ମଧ୍ୟ ପାଣ୍ଡିଆନ ବାବୁ ବତେଇଛନ୍ତି। ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଇକି ନିର୍ବାଚନ ଜିତିଛନ୍ତି, ସେଇମାନଙ୍କ ସହିତ କୁଆଡ଼େ ପାଣ୍ଡିଆନ ବାବୁ କଥା ହବା ଆରମ୍ଭ କରିଛନ୍ତି ବୋଲି ସେ ନବୀନ ବାବୁଙ୍କୁ କହିଛନ୍ତି।
କି ବିଚକ୍ଷଣ ତାମିଲ ଷ୍ଟଣ୍ଟ!
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ 800 କୋଟି, ଆଉ ତା ବାଦ ଦର୍ଶକ ବନ୍ଧୁ, ଆଉ ଯୋଉ 500 କି 5000 କୋଟି ଟଙ୍କା ଅଛି, ଏହା ପାଣ୍ଡିଆନ ବାବୁଙ୍କ ଅକ୍ତିଆରରେ ଅଛି। ଯୋଉ ଆଧାରରେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ସ୍ୱପ୍ନ ଦେଖାଉଛନ୍ତି, ଡ୍ରିମ୍ ଦେଖାଉଛନ୍ତି ଯେ ନବୀନ ବାବୁ, ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତି କରିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ଅଛି, ଟଙ୍କା ଯୁଆଡ଼େ ନେତା ସିଆଡ଼େ। ଏଇ ଯୋଉ ଥିଓରି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଘରେ ବସିକି ନବୀନ ବାବୁଙ୍କୁ ନବୀନ ନିବାସରେ ବୁଝେଇ ଦେଇଛନ୍ତି। ସେଦିନଠୁ ଦର୍ଶକ ବନ୍ଧୁ, ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ନବୀନ ବାବୁ ଅତି ସ୍ମାର୍ଟର ସହିତ, ଆପଣ କହୁଥିଲେ ନବୀନ ବାବୁଙ୍କ ହାତ ଥରୁଛି, ଆଉ ହାତ ଥରୁନି ଦର୍ଶକ ବନ୍ଧୁ। ଏବେ ନବୀନ ବାବୁ ଯେମିତି 30 ବର୍ଷିଆ ଟୋକାଙ୍କ ଭଳି ଦର୍ଶକ ବନ୍ଧୁ ରାସ୍ତାରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଭୋକ ହଉଛି, ସେ ଭୋକ ହଉଛି ଦର୍ଶକ ବନ୍ଧୁ କ୍ଷମତା,
ପାୱାର।
ନବୀନ ବାବୁ ଦୀର୍ଘ 24 ବର୍ଷ ଭିତରେ କ୍ଷମତା ପାଇଁ ଅନେକ ନେତାଙ୍କୁ ବଳି ପକେଇ ଦେଇଛନ୍ତି। ଯେତେବେଳେ ନବୀନ ବାବୁ ଲଣ୍ଡନରେ ଥାଇକି ଜାଣିଲେ ତାଙ୍କ ଚୌକି ଚାଲି ଯାଉଛି, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଷଡ଼ଯନ୍ତ୍ର କରିଛନ୍ତି, ନବୀନ ବାବୁ ଆଉ ରହିପାରିଲେନି ଦେଶବନ୍ଧୁ, ନବୀନ ନିବାସ ପଳେଇ ଆସିଲେ। ସେଦିନର ଚିତ୍ରକୁ ଯେଉଁମାନେ ଦେଖିଛନ୍ତି ଦେଶବନ୍ଧୁ ନିଜ ଆଖିରେ, ନବୀନ ବାବୁ କେତେ ବିଚଳିତ ଥିଲେ। ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ, ମୁଖ୍ୟମନ୍ତ୍ରୀ ଚୌକି ଚାଲିଯିବ, ଏଥିପାଇଁ ଦେଶବନ୍ଧୁ ନବୀନ ବାବୁ ସବୁ ସ୍ତରକୁ ଯାଇକି ପ୍ୟାରୀ ବାବୁଙ୍କୁ ବିଦା କରିଦେଲେ ଦଳରୁ। ତାପରେ ଦେଶବନ୍ଧୁ ଯେତେବେଳେ ନବୀନ ବାବୁଙ୍କୁ ବୁଝେଇ ଦିଆଗଲା ଯେ ଆପଣଙ୍କ ପାଇଁ ବିପଦ, ଆପଣଙ୍କର କମ୍ପିଟେଟର ବୈଜୟନ୍ତ ପଣ୍ଡା ହେଉଛନ୍ତି, ନବୀନ ବାବୁ ତୁରନ୍ତ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବିଦା କରିଦେଲେ। ଦେଶବନ୍ଧୁ, ନବୀନ ବାବୁ ତାଙ୍କର କମ୍ପିଟେଟର ଦଳ ଭିତରେ କାହାକୁ ରଖିନାହାନ୍ତି। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୌକି ଚାଲି ଯାଇଛି, ବିରୋଧୀ ଦଳ ନେତାର ଭୂମିକା ନିର୍ବାହ କରୁଛନ୍ତି, ତାଙ୍କୁ 6 ମାସର ଡୋଜ ପାଣ୍ଡିଆନ ବାବୁ ଦେଇଛନ୍ତି।
ଦୁର୍ଭାଗ୍ୟ।
ଯୋଉ ଆଧାରରେ ଦେଶବନ୍ଧୁ ନବୀନ ବାବୁ ଏତେ ସ୍ମାର୍ଟଲି ଚାଲୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, ଦେଶବନ୍ଧୁ, ନେତାମାନେ ସବୁବେଳେ ବଟିକା ଖାଇକି ଥାଆନ୍ତି। ପ୍ରତ୍ୟେକ ନେତା ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଏଥର ହେଲା ନାହିଁ 24ରେ, 29ରେ ହବ, 6 ମାସ ପରେ ଉପନିର୍ବାଚନ ହେଇପାରେ, ସରକାର ଭାଙ୍ଗି ଯାଇପାରେ। ଏଭଳି ଅନେକ କଥା ଦେଶବନ୍ଧୁ ନେତାଙ୍କ ମନକୁ ଆସେ, କାରଣ ସେ ଯେଉଁ କ୍ଷମତାର ବଟିକା ଖାଇଛନ୍ତି, ସେ ବଟିକାର ପ୍ରଭାବ ଦେଶବନ୍ଧୁ ହେଉଛି ଆପଣ 24 ଘଣ୍ଟା ଭାବିବେ ଯେ ଆପଣ ଆସନ୍ତାକାଲି ସକାଳେ, 2 ଦିନ ତଳେ, 4 ଦିନ ତଳେ, 6 ମାସ ପରେ ଆପଣ ପାୱାରକୁ ଆସିବେ। ଏହାର ଫାଇଦା ଦେଶବନ୍ଧୁ ଏ ଚାଲାକ ଚତୁର ତାମିଲ ବାବୁ ନବୀନ ପଟ୍ଟନାୟକଙ୍କ ଠାରୁ ଉଠେଇଛନ୍ତି। ନବୀନ ବାବୁଙ୍କର ସବୁଠୁ ବଡ଼ ଦୁର୍ବଳତା ହେଲା ଇଏ ନବୀନ ବାବୁ କୌଣସି ରାଜନେତାଙ୍କ ସହିତ ମିଶନ୍ତି ନାହିଁ। ୟାଙ୍କର ଫ୍ରେଣ୍ଡ ସର୍କଲ ନବୀନ ପଟ୍ଟନାୟକଙ୍କର ସବୁଠୁ ଭିନ୍ନ ଫ୍ରେଣ୍ଡ ସର୍କଲ। ଛୋଟ ଛୁଆ, ଅର୍ଥାତ୍ ତାଙ୍କଠୁ ବୟସରେ ବହୁତ କମ୍ ଅଫିସରମାନଙ୍କ ସହିତ ମିଶନ୍ତି ଏବଂ ଯେଉଁମାନେ ରାଜନୀତିରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଯେଉଁମାନେ ଓଡ଼ିଶା ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଲୋକଙ୍କ ପଲ୍ସ ଜାଣିଛନ୍ତି, ସେମାନଙ୍କଠୁ ନବୀନ ବାବୁ ବହୁତ ଦୂରରେ ରୁହନ୍ତି। ଯେମିତି ରାଜା ସ୍ୱାଇଁଙ୍କ କଥା କାନରେ ଏପଟେ ଭର୍ତ୍ତି କଲେ, ସେପଟେ ବାହାର କରିଦେଲେ। ଏବେ ଦର୍ଶକ ବନ୍ଧୁ, ଯେଉଁ ନୂଆ ଲିଷ୍ଟଟି ସାମ୍ନାକୁ ଆସିଛି, ଏ ଲିଷ୍ଟ ହେଉଛି ଦର୍ଶକ ବନ୍ଧୁ ମିଷ୍ଟର ପାଣ୍ଡିଆନଙ୍କ ଲିଷ୍ଟ। ଜଣେ କର୍ପୋରେଟ, ଯାହାଙ୍କୁ କୁହାଯାଉଥିଲା, ସୁଧାଂଶୁ ବାବୁ କହୁଥିଲେ ଲିଆଜନର, ଡିକ୍ସନାରୀରେ ଯଦି ଓଡ଼ିଆ ଶବ୍ଦ ଆପଣ ପାଇବେ ଦଲାଲି, ଦଲାଲ ଅର୍ଥାତ୍ ଦଲାଲି କରୁଥିବା ଜଣେ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ତାଙ୍କର ପଲିଟିକାଲ ଆଡଭାଇଜର କରିଛନ୍ତି, ସେକ୍ରେଟାରୀ କରିଛନ୍ତି, ସମ୍ପାଦକ।
ସେକ୍ରେଟାରୀ। ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏ ପାଣ୍ଡିଆନ ବାବୁ ଚାଲିଗଲେ, ମାନେ ନାଁରେ, ମାନେ ବିନା ଅଫିସିଆଲି ପାଣ୍ଡିଆନ ବାବୁ ଚାଲିଗଲେ, ଏ ସଂତୃପ୍ତ ମିଶ୍ର ଆସିଲେ। ଯୋଉ ସଂତୃପ୍ତ ମିଶ୍ର ରାଜନୀତିର ର ଜାଣିନାହାନ୍ତି। ମୁଁ ପଚାରିବା ପାଇଁ ଚାହେଁ, ନବୀନ ବାବୁ, ଆପଣଙ୍କୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ହେବାର ଟାବଲେଟ, ଯୋଉ ବଟିକା ପାଣ୍ଡିଆନ ବାବୁ ଖୁଏଇଛନ୍ତି, ଅର୍ଥାତ୍ ଯୋଉ ଲଲିପପ୍ ଆପଣଙ୍କୁ ଧରେଇଛନ୍ତି, ଏଥିରେ ଆପଣଙ୍କର ଆହୁରି ବିଶ୍ୱାସ ଅଛି? ଭାରତୀୟ ଜନତା ପାର୍ଟି 81 ଆସନରେ ସରକାର ଗଢ଼ିବା ପରେ ଆପଣ ବିଜେପିକୁ ଭାଙ୍ଗିକି, ବିଜେପି ନେତାଙ୍କୁ ବିଜେଡିକୁ ନେଇକି ଆପଣ ମୁଖ୍ୟମନ୍ତ୍ରୀ ହେବେ, ଏଭଳି ସ୍ୱପ୍ନ ନବୀନ ବାବୁ ଆପଣ କେମିତି ଦେଖୁଛନ୍ତି ମୁଁ ବୁଝିପାରୁନାହିଁ। ଏଇଥିପାଇଁ ଯେ ଆପଣଙ୍କ ଦଳର ଆପଣଙ୍କର ଦମ ନାହିଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ପାଇଁ। ଏବେ ବି ଆପଣ ଶରଣ ମୁଦ୍ରାରେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ଆପଣ ମଞ୍ଚରେ ଯାଇକି ଆଶୀର୍ବାଦ ଦେଇକି ଆସୁଛନ୍ତି।
ଏ ଭଲ ପରମ୍ପରା, କିଛି ଖରାପ ନାହିଁ।
ଇଏ ରାଜନୀତିକ ଦୃଷ୍ଟିକୋଣରୁ ଆପଣ କହିପାରନ୍ତି ଏ ଭଲ ପରମ୍ପରା। ନବୀନ ବାବୁଙ୍କ ସୌଜନ୍ୟତାକୁ ଦେଖନ୍ତୁ, ନବୀନ ବାବୁଙ୍କ ବଡ଼ପନକୁ ଦେଖନ୍ତୁ। ନବୀନ ବାବୁ, ଏ ବଡ଼ପନ ଆପଣଙ୍କ କର୍ମୀଙ୍କୁ ବାଧୁଛି। ଯୋଉ କର୍ମୀଟି ଆପଣଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସେଇମାନଙ୍କୁ ପଚାରିବାର ଥିଲା ଯେ ଏହା ଠିକ ନା ଭୁଲ। ଆପଣ ବିଜେପି ବିରୁଦ୍ଧରେ, ବିଜେପି ସରକାରର ଏଜେଣ୍ଡା ବିରୁଦ୍ଧରେ ଆପଣ ମୁହଁ ଖୋଲି ପାରୁନାହାନ୍ତି। ଏପର୍ଯ୍ୟନ୍ତ ଆପଣଙ୍କ ଦଳ ରାସ୍ତାକୁ ବାହାରି ପାରୁନାହିଁ। ଆପଣ ଆପଣଙ୍କ ସାଂସଦମାନଙ୍କୁ କହିଛନ୍ତି ଲୋକ ଦେଖାଣିଆ ବିରୋଧ କରନ୍ତୁ ଦିଲ୍ଲୀରେ। ନବୀନ ବାବୁ, ଏବେ ରାଜନୀତିରେ ଯାହାର ଅଧିକ ଦମ, ଯିଏ ଲୋକଙ୍କୁ ସାମ୍ନା କରିପାରିବ, ସେ ରାଜନୀତିରେ ଆଗକୁ ଯିବ। ଅନେକ ଉଦାହରଣ ସୃଷ୍ଟି ହେଇଛି ଓଡ଼ିଶା ରାଜନୀତିରେ 2024ରେ। ଧର୍ମଶାଳାରେ ଆପଣଙ୍କ ପ୍ରିୟ ନେତା ଜିତୁ ବଳବନ୍ତରାୟଙ୍କ ପରାଜୟ ପଛର କାରଣ କ'ଣ ଯଦି ଆପଣ ବୁଝିବେ, ତାହେଲେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଓଡ଼ିଶା ରାଜନୀତି କୋଉ ଦିଗ ଆଡ଼କୁ ଯାଉଛି। ଦର୍ଶକ ବନ୍ଧୁ, ଏ ନବୀନ ବାବୁଙ୍କୁ ଯେଉଁ ଲଲିପପ୍ ପାଣ୍ଡିଆନ ବାବୁ ଧରେଇଛନ୍ତି, ଏ ଲଲିପପ୍ କେବଳ ନବୀନ ପଟ୍ଟନାୟକଙ୍କୁ ନୁହେଁ, କିଛି ନେତା, ବିଜୁ ଜନତା ଦଳର ଆଗ ଧାଡ଼ିର ନେତାଙ୍କୁ ମଧ୍ୟ ସେ ଲଲିପପ୍ ଦିଆଯାଇଛି ଯେ ଆପଣମାନେ ଖୁବ୍ ଶୀଘ୍ର କ୍ଷମତାକୁ ଆସିବେ, ଯେମିତି ଆପଣ କ୍ଷମତାରେ ଥିଲେ ସେମିତି କ୍ଷମତାରେ ରହିବେ, ଯେମିତି ଆପଣ ମନ୍ତ୍ରୀ ଥିଲେ ମନ୍ତ୍ରୀ ହେବେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସବୁ କିଛି କରୁଛି। ଇଏ ହେଉଛି ଦର୍ଶକ ବନ୍ଧୁ ମିଷ୍ଟର ପାଣ୍ଡିଆନଙ୍କର ବିଜୁ ଜନତା ଦଳର ନେତା ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଲଲିପପ୍। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ପାଣ୍ଡିଆନ ବାବୁ କାହା ସ୍ୱପ୍ନକୁ ପୂରଣ କରିବା ପାଇଁ ଏଭଳି ନବୀନ ବାବୁଙ୍କୁ ଲଲିପପ୍ ଧରାଇଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା ଦେଶର ପ୍ରଧାନମନ୍ତ୍ରୀ କହିଦେଇକି ଗଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, 6 ମାସ ଭିତରେ ଏ ବିଜୁ ଜନତା ଦଳରେ ଏକ ବହୁତ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ତା ସାଥିରେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଏକଥାକୁ ମଧ୍ୟ ନିର୍ବାଚନ ସମୟରେ କହିଲେ ଯେ 10 ଜୁନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି, 4 ଜୁନରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଅଛି। ଏକଥାକୁ ଖୋଲାଖୋଲି ଭାବେ ନିର୍ବାଚନୀ ସଭାରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଉତ୍ସାହିତ ହୋଇପଡ଼ିଲେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରିବାକୁ ଯାଇ ଏ ତାମିଲ ବାବୁ ଭି.କେ ପାଣ୍ଡିଆନ ମହୋଦୟ, ଯିଏକି ନିଜକୁ କାର୍ତ୍ତିକ ପାଣ୍ଡିଆନ ବୋଲିକି ଓଡ଼ିଶା ବଜାରରେ ପରିଚିତ କରିବାକୁ ଚାହୁଁଛନ୍ତି ଯେ ମୋତେ ଭୈରବ କାର୍ତ୍ତିକ ପାଣ୍ଡିଆନ ଡକା ନଯାଉ, ଅନେକ ତାଙ୍କୁ ନେଇକି ମାନେ ସେ କାର୍ତ୍ତିକ ପାଣ୍ଡିଆନ କାର୍ତ୍ତିକ ପାଣ୍ଡିଆନ ବୋଲିକି ଅନେକ କହିଲେ ଯେ ନା ନା, ସାର୍ଙ୍କୁ ଆଉ ତମେ ଭି.କେ ପାଣ୍ଡିଆନ ଡାକନି, ସେ ଅଣ ଓଡ଼ିଆ ଫିଲିଙ୍ଗସ୍ ହେଉଛି, ତାମିଲ ବୋଲିକି ଜଣା ପଡ଼ିଯାଉଛି, ଲୋକ ଗ୍ରହଣ କରୁନାହାନ୍ତି, ତେଣୁ ତାଙ୍କୁ ଆପଣ କାର୍ତ୍ତିକ ପାଣ୍ଡିଆନ ଡାକନ୍ତୁ। ଆଉ କିଛି ଜଣ କହିଲେ ନା ନା, ପାଣ୍ଡିଆନ ଶବ୍ଦଟାକୁ ବି ହଟେଇ ଦିଅନ୍ତୁ, କାର୍ତ୍ତିକ ପଣ୍ଡା କରିଦିଅନ୍ତୁ। ତ ସମସ୍ତେ କେତେ ପରିଶ୍ରମ କରିନାହାନ୍ତି ପାଣ୍ଡିଆନ ବାବୁ, ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥାକୁ ଭି.କେ ପାଣ୍ଡିଆନ ଚ୍ୟାଲେଞ୍ଜ ଆକାରରେ ନେଲେ, ସେ ସବୁ କଥାରେ ସେ ଫେଲ୍ ମାରିଲେ। ସେ ତ ନିଜେ ଫେଲ୍ ମାରିଲେ, ତାଙ୍କ ପାଇଁ ବିଜୁ ଜନତା ଦଳର ଅନେକ ନେତାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଗଲା। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସାରା ବିଶ୍ୱରେ ରେକର୍ଡ କରିବେ, ତାହା ମଧ୍ୟ ଚୁରମାର ହେଇଗଲା ଏ ଭି.କେ ପାଣ୍ଡିଆନଙ୍କ ପାଇଁ। ଅନେକ ନେତା ଯେ ଭି.କେ ପାଣ୍ଡିଆନଙ୍କ ପାଇଁ ତାଙ୍କର ସର୍ବସ୍ୱ ହାରିଦେଲେ, ଏ କଥା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି ଏବଂ ଖୋଲାଖୋଲି ଭାବେ ଏହାକୁ ନେଇକି ବିଷୋଦ୍ଗାର କରୁଛନ୍ତି, ସେ କଟକ ବାରବାଟୀ ବା କଟକର ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ କିମ୍ବା ଆଜି ପର୍ଜଙ୍ଗର ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା ନୃସିଂହ ସାହୁଙ୍କ କଥା କୁହନ୍ତୁ କିମ୍ବା କିଛି ଦିନ ପୂର୍ବରୁ ପାରାଦୀପର ବିଧାୟକ ଦାମବାବୁଙ୍କ ପୁଅଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟିଏ ଗୋଟିଏ କଥା କହିବା ଆରମ୍ଭ କରୁଛନ୍ତି। ଯେଉଁ କଥା ରାଜାବାବୁ ନବୀନ ବାବୁଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ଯେଉଁ କଥା ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ନବୀନ ବାବୁଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, ନବୀନ ବାବୁ ବୁଝିଲେ ନାହିଁ। କାହିଁକିନା ପାଣ୍ଡିଆନ ବାବୁ ଲଲିପପ୍ ଧରେଇ ଦେଇଛନ୍ତି ଯେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ କଥା ସୁନୀଲ ବାବୁ ଯେଉଁ ଫର୍ମାଟ୍ ବୁଝାଉଥିଲେ, ଏହାରି ଉପରେ ଆମେ ଆହୁରି ବିସ୍ତୃତ ଭାବେ ଆଲୋଚନା କରିବୁ ଆସନ୍ତା କାର୍ଯ୍ୟକ୍ରମରେ ଯେ ପାଣ୍ଡିଆନ ବାବୁ କାହିଁକି ବା କେଉଁ ଆଧାରରେ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ଏକଥା ବୁଝେଇ ଦେଲେ ଯେ ନା ନା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଛି ମାନେ 6 ମାସ ଭିତରେ ପୁଣି ଥରେ ସରକାର କରିବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇକି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ 10 ଜୁନରେ ଆମେ ସରକାର ଗଠନ କରିବୁ, ଶପଥ ନେବୁ, ପାଣ୍ଡିଆନ ବାବୁ କହିଲେ ମୁଁ 9 ତାରିଖରେ ବିଜୁ ଜନତା ଦଳ ଶପଥ ନେଇଯିବ, ସରକାର ଗଠନ କରିଦେବ। ଦର୍ଶକ ବନ୍ଧୁ, ହେଲା କ'ଣ ହେଲା? ପାଣ୍ଡିଆନ ବାବୁ ଯେଉଁ କଥା ଦେଇଥିଲେ ସେଥିରେ ସାମାନ୍ୟତମ କିଛି ସଫଳତା ପାଇଲା ବିଜୁ ଜନତା ଦଳ? ଦର୍ଶକ ବନ୍ଧୁ, ମ୍ୟାଜିକ୍ ଅଙ୍କରୁ 25 ଅଙ୍କ ପଛକୁ ପଳାଇଗଲା ବିଜୁ ଜନତା ଦଳ। ସରକାର ଗଠନ କରିବା ପାଇଁ ଯେଉଁ 74 ଆସନ ଦରକାର, ସେଥିରୁ ବିଜୁ ଜନତା ଦଳ ମାତ୍ର 51ଟି ଆସନ ପାଇଲା, ଆହୁରି 23ଟି ଆସନ ପଛରେ ରହିଗଲା। ତଥାପି ଦର୍ଶକ ବନ୍ଧୁ, ତାମିଲ ବାବୁଙ୍କର ରଣନୀତିକୁ ଆପଣ ଟିକେ ଦେଖନ୍ତୁ। ଏବେ ଯେଉଁ କମିଟିଟି ସାମ୍ନାକୁ ଆସିଛି ବିଜୁ ଜନତା ଦଳ ପକ୍ଷରୁ, ଯେଉଁଟାକି କର୍ପୋରେଟ ଲିଆଜନର ବା ଯାହାକୁ ଦଲାଲ ବୋଲି କୁହାଯାଏ ଓଡ଼ିଆରେ, କ୍ଷମା କରିବେ କାହାକୁ ଯଦି ବାଧୁଥିବ, ଆମେ କିଛି କରିପାରିବୁନି, ଡିକ୍ସନାରୀ ଯେଉଁ ଶବ୍ଦ ଅଛି ଆମେ ସେ କଥାକୁ କହୁଛୁ, ସେ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ହେବେ। ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ଜଣକ କିଏ? ତାଙ୍କର ବିଜୁ ଜନତା ଦଳ ସହିତ ପରିଚୟ କେତେ ଦିନର? ସେ କେତେ ଦିନ ଧରିକି ରାଜନୀତି କରି ଆସିଛନ୍ତି? ସେ ପୁଣି ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ହେବେ? କ'ଣ ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତା ମିଳିଲେ ନାହିଁ ଯେ ନବୀନ ବାବୁଙ୍କୁ ପରାମର୍ଶ କରିପାରିବେ ବା ପରାମର୍ଶ ଦେଇପାରିବେ? ଜଣେ କର୍ପୋରେଟ ସେକ୍ଟରରୁ ଆସିଥିବା ବ୍ୟକ୍ତି, ଯିଏକି ଇଲେକ୍ଟ୍ରାଲ ବଣ୍ଡରେ ବିଜୁ ଜନତା ଦଳକୁ ଚାନ୍ଦା ଦେଇଛି, ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେଇଛି, ସେ ଦଲାଲ ବାବୁ ଜଣକ ଆସିକି ନବୀନ ବାବୁଙ୍କର ମାନେ ପଲିଟିକାଲ ସେକ୍ରେଟାରୀ ହେବେ? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ତାଙ୍କର ଖଣି ପାଣି ବ୍ୟବସାୟକୁ ସୁରକ୍ଷିତ ରଖିବାକୁ ଯାଇ ବା ବିଜୁ ଜନତା ଦଳର ଯେଉଁ ପାର୍ଟି ଫଣ୍ଡଟି ଅଛି, ଯେଉଁ କଥା କିଶୋରପୁର ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ପାଖାପାଖି ସୁପ୍ରିମକୋର୍ଟଙ୍କ ତଥ୍ୟ ଅନୁସାରେ 774 କୋଟି ଟଙ୍କା ହ୍ୱାଇଟ୍ ମନି ବିଜୁ ଜନତା ଦଳର ପାର୍ଟି ଫଣ୍ଡ ଆକାରରେ ଅଛି। ଯଦି ହ୍ୱାଇଟ୍ରେ 774 କୋଟି ଟଙ୍କା ଅଛି, ତାହେଲେ ଦର୍ଶକ, ବ୍ଲାକ୍ରେ କେତେ ଥିବ ବିଜୁ ଜନତା ଦଳ ପାଖରେ ଆପଣ ଅନୁମାନ ଲଗାନ୍ତୁ। ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ଏହାକୁ ନେଇକି ଅନୁଶୀଳନ କରୁଛନ୍ତି, ସେମାନେ ଆପାତତଃ ଗୋଟିଏ ଅଙ୍କ କହୁଛନ୍ତି, ତାହା ହେଉଛି 4735 କୋଟିରୁ 5000 କୋଟି ଭିତରେ। ଏକ୍ଜାକ୍ଟ ପାଣ୍ଡିଆନ ବାବୁ ତଥ୍ୟ ରଖିପାରିବେ, ସବିଶେଷ ସୂଚନା ଦେଇପାରିବେ ଯେ ଆଜିକା ଦିନରେ ବିଜୁ ଜନତା ଦଳର ପାର୍ଟି ଫଣ୍ଡ କେତେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ କମିଟି ମାଧ୍ୟମରେ ପାଣ୍ଡିଆନ ବାବୁ ଗୋଟେ ବ୍ରିଟିଶର ମାନଙ୍କ ଭଳିଆ ଗୋଟେ ରାଜନୀତିଟି ଆରମ୍ଭ କରିଦେଇଛନ୍ତି। ଡିଭାଇଡ ଆଣ୍ଡ ରୁଲ୍, ସମସ୍ତଙ୍କୁ ଭାଗ ଭାଗ କରିଦିଆଯିବ, ଆକୁ ଗୋଟେ ଲୋଭ ଦେଖେଇ ଦିଆଯାଉ, ତାକୁ ଟିକେ ଡାଉନ୍ କରିଦିଆଯାଉ, ଯାହାଫଳରେ କି ଓଡ଼ିଆଙ୍କ ଭିତରେ ଆଉ ସେ ସମନ୍ୱୟ ରହିବ ନାହିଁ, ଓଡ଼ିଆ ନେତା ଓଡ଼ିଆଙ୍କର ବିରୋଧୀ ହେଇଯିବେ। ଏଇ ଯେଉଁ କମିଟିରେ ଆପଣ ଦେଖିବେ, ଅନେକ ବରିଷ୍ଠ ନେତାଙ୍କୁ ସାଇଡ୍ କରିଦିଆଯାଇଛି ଏବଂ ପାଣ୍ଡିଆନ ବାବୁଙ୍କୁ ଯେଉଁମାନେ ଭାଇ ଭାଇ ବୋଲିକି ସମ୍ବୋଧିତ କରୁଥିଲେ ଏବଂ ଯେଉଁମାନେ କି ପରାଜୟ ବରଣ କଲେ, ଆଜି ବି ସେମାନେ ପାଣ୍ଡିଆନ ବାବୁଙ୍କୁ ଭାଇ ଭାଇ ବୋଲି କହିବାକୁ ସେ ପଛଘୁଞ୍ଚା ଦେଉନାହାନ୍ତି ଏବଂ ସେମାନେ କୁଆଡ଼େ ଯୁକ୍ତି ମାରୁଛନ୍ତି ଯେ ଭାଇ, ଆପଣ ନ ରହିଲେ ବିଜୁ ଜନତା ଦଳ ଚାଲିବ କେମିତି? ଓ ଭଗବାନ! ହାରିବା ପରେ ବି ନେତାଙ୍କ ମୁଣ୍ଡରେ ସେଇ ମାନେ ଟିକେ ଚେତା ଉଦୟ ହେଉନି। ଦର୍ଶକ ବନ୍ଧୁ, ଏଭଳି ଯଦି ବିଜୁ ଜନତା ଦଳର ନେତାମାନେ ଆଚାର ବ୍ୟବହାର ପ୍ରଦର୍ଶନ କରିବେ, ଯଦି ବିଜୁ ଜନତା ଦଳର କର୍ମୀଙ୍କ ଯଦି ସେଣ୍ଟିମେଣ୍ଟକୁ ଯଦି ନ ଦେଖେଇବେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳର କୌଣସି ନେତା ଆଉ ସଭା ସମିତିରେ ସାମିଲ ହେଇପାରିବେ ନାହିଁ। କର୍ମୀ ଉତ୍ତ୍ୟକ୍ତ ହେଇକି କିଏ ଜୋତା ମାଡ଼ କରିବ, କିଏ ଚପଲ ମାଡ଼ କରିବ, କିଏ କ'ଣ କରିବ, ଦର୍ଶକ ବନ୍ଧୁ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯେଉଁ ପାଣ୍ଡିଆନ ବାବୁଙ୍କ ପାଇଁ 70 ପାଖାପାଖି ନେତା ହାରିଗଲେ, ସେଇ ପାଣ୍ଡିଆନ ବାବୁ ଆଜି ଦଳରେ ନ ରହିଲେ ଦଳ ଚାଲିବ ନାହିଁ ଯୁକ୍ତି ବାଢ଼ୁଥିବା ନେତାମାନଙ୍କୁ କର୍ମୀମାନେ ଆଉ କ'ଣ ପୁରସ୍କାର ଦେଇଥାନ୍ତେ?
ଆପଣ ଦେଖୁଥିବେ। ଆଜି ଯେତେବେଳେ ପାଣ୍ଡିଆନ ବାବୁ ତାଙ୍କ କବ୍ଜାରେ ଦଳକୁ ରଖିବାକୁ ଚାହୁଁଛନ୍ତି, ସେଥିନେଇକି ନବୀନ ବାବୁଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଯାହାକି ଏକ ଦିବା ସ୍ୱପ୍ନ, କେବେ ବି ପୂରଣ ହେଇପାରିବ ନାହିଁ। କାହିଁକିନା ଯେଉଁ ପାଣ୍ଡିଆନ ବାବୁଙ୍କ ମାନେ ସାହସ ହେଉନାହିଁ ଏକ ରାଜନୈତିକ ବ୍ୟକ୍ତି ବିଶେଷକୁ କାଉଣ୍ଟର କରିବାକୁ, ଆକ୍ରମଣ କରିବାକୁ, ସେଇ ଭି.କେ ପାଣ୍ଡିଆନ ମହୋଦୟ କିଭଳି ଭାବେ ଲଢ଼େଇ କରିବେ, ସେ ପୁଣି ଏକ ଜାତୀୟ ଦଳ ସାଥିରେ? ଦର୍ଶକ ବନ୍ଧୁ, 2019ରୁ 2024 ଭିତରେ ଭି.କେ ପାଣ୍ଡିଆନ ମହୋଦୟ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ଗୋଡ଼ାଣିଆ ଭାବେ ପ୍ରମାଣିତ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ଯାହା କହିବ, ବିଜୁ ଜନତା ଦଳ ତାହା କହିବ। କୌଣସି ବିରୋଧ ନାହିଁ, କୌଣସି ଆକଟ ନାହିଁ, କିଛି ନାହିଁ। ବିଜେପି ଯାହା କହିବ, ବିଜେଡି ସେଇ ରଣନୀତିରେ ବା ସେହି ଏଜେଣ୍ଡାରେ ଆଗକୁ ଚାଲିଯିବ। ଆଜି ଯେଉଁ କଥା ସୁନୀଲ ବାବୁ କହୁଛନ୍ତି ଯେ ସଂସଦରେ ମଧ୍ୟ କୁଆଡ଼େ ସାଂସଦମାନଙ୍କୁ କୁହାହେଇଛି ଯେ ଆପଣ ଲୋକ ଦେଖାଣିଆ ବିରୋଧ କରନ୍ତୁ। ଯେଉଁ ସାଂସଦମାନେ ଯାଉଛନ୍ତି, ସମସ୍ତଙ୍କ ପ୍ରତି ଆମର ବ୍ୟକ୍ତିଗତ ଭାବେ ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ସେମାନଙ୍କର ଆଚରଣ ଯେଉଁଭଳି ଭାବେ, ବ୍ୟବହାର ଯେଉଁଭଳି ଭାବେ ଆମେ ସଂସଦରେ ଦେଖୁଛୁ, ଏହା ଦର୍ଶକ ବନ୍ଧୁ ନୈରାଶ୍ୟଜନକ। ଯଦି ବିଜୁ ଜନତା ଦଳକୁ ଯଦି ସଂସଦରେ ୱାକଆଉଟ୍ କରିବାର ଥିଲା, ଭାରତୀୟ ଜନତା ପାର୍ଟିର ସରକାରକୁ ଯଦି ବିରୋଧ କରିବାର ଥିଲା, ତାହେଲେ ସଂସଦରେ କାହିଁକି ପଦୁଟିଏ କୌଣସି ସାଂସଦ ମହୋଦୟ କହିଲେ ନାହିଁ? ଡକ୍ଟର ସସ୍ମିତ ପାତ୍ର ମହୋଦୟ ହୁଅନ୍ତୁ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ହୁଅନ୍ତୁ କିମ୍ବା ସୁଲତା ଦେଓ ହୁଅନ୍ତୁ କିମ୍ବା ଯେକୌଣସି ସାଂସଦ ହୁଅନ୍ତୁ, ଏମାନଙ୍କୁ ଆଉ କେତେ ବୁଝିବାକୁ ହବ ଯେ ଆମେ ଯେତେବେଳେ ୱାକଆଉଟ୍ କରୁଛୁ, ଆମେ କ'ଣ କହୁଛୁ, ତାହା ସଂସଦର ବିବରଣୀରେ ରହିବାର ଆବଶ୍ୟକତା ଅଛି ନା ନାହିଁ? ଏ ଜ୍ଞାନ କେବେ ବିଜୁ ଜନତା ଦଳ ସାଂସଦମାନଙ୍କ ଭିତରେ ଉଦୟ ହେବ? ଅନ୍ତତଃ ପକ୍ଷେ ଆମେ ତ ପରାମର୍ଶ ଦେବୁ ଯେ ସଂସଦର ବିବରଣୀରେ କିଭଳି ଭାବେ ଆପଣଙ୍କ କଥାକୁ ରେକର୍ଡ କରାଯିବ, କିଭଳି ଭାବେ ରେକର୍ଡ କରାଯାଇ ପାରିବ ଏବଂ ରେକର୍ଡ କରାଯିବାର କାହିଁକି ଆବଶ୍ୟକତା ଅଛି, ଏକଥା ଦଳର ବରିଷ୍ଠ ନେତା ଟିକେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମହୋଦୟ ଠାରୁ ଟିକେ ଶିଖନ୍ତୁ, ଯାଇକି ଟିକେ ବୁଝନ୍ତୁ। ନାଇଁ ଯଦି ସାହସ ହେଉନି, ତାହେଲେ ଦଳରେ ବର୍ତ୍ତମାନ ଯେଉଁମାନେ ବିଧାନସଭାରେ ଏଇ ବିଧାନସଭାକୁ ଚଳେଇବାରେ ସକ୍ଷମ ହେଲେ, ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ଅରୁଣ ସାହୁ, ରାଜା ସ୍ୱାଇଁ, ଦେବୀପ୍ରସାଦ ମିଶ୍ର, ପ୍ରଭା ତ୍ରିପାଠୀ, ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି। ପରାମର୍ଶ ନିଅନ୍ତୁ ଯେ ଏଭଳି ପରିସ୍ଥିତିରେ ଆମର ଭୂମିକା କ'ଣ ହେବା ଦରକାର। ଯଦି ଆପଣମାନେ ପରାମର୍ଶ ନ ନେଉଛନ୍ତି, ଯଦି ଆପଣ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ, ବିଜୁ ଜନତା ଦଳର ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆପଣ ସେଭଳି କୌଣସି ପଦକ୍ଷେପ ନ ନେଉଛନ୍ତି, ତାହେଲେ ଧରି ନିଆଯିବ ଏବେ ବି ସମସ୍ତ ସାଂସଦ ଭି.କେ ପାଣ୍ଡିଆନଙ୍କ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଛନ୍ତି। ଭି.କେ ପାଣ୍ଡିଆନ ଯାହା କହିବେ, ଏମାନେ ତାହା କରିବେ। ଭି.କେ ପାଣ୍ଡିଆନ କହିବେ, ନା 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 ନା, ଆପଣ ମୋଦି ସରକାରଙ୍କ ବିରୁଦ୍ଧରେ କିଛି କହିବେ ନାହିଁ, ଆପଣ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କିଛି କହିବେ ନାହିଁ, ଆପଣ ଖାଲି ଲୋକ ଦେଖାଣିଆ ସଂସଦରେ ପ୍ରୋଟେଷ୍ଟ କରିବେ ଏବଂ ସଂସଦ ବାହାରେ ଆସିକି ଦାନ୍ତ ଦେଖେଇକି ଆପଣ କହିବେ ଆମେ ପ୍ରୋଟେଷ୍ଟ କଲୁ। ଲଜ୍ଜା ଲାଗୁନାହିଁ ଆପଣଙ୍କର ଏଭଳି ପ୍ରୋଟେଷ୍ଟକୁ? ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଲଲିପପ୍ ଧରେଇଛନ୍ତି ଏବଂ ଯେଉଁ କଥାକୁ ବିଜୁ ଜନତା ଦଳର ଅନେକ ବରିଷ୍ଠ, କନିଷ୍ଠ, ଦକ୍ଷ ସଂଗଠକମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହାକୁ ମୁଣ୍ଡ ପାତିକି ସହି ନେଉଛନ୍ତି ଏବଂ ଯେଉଁ ଆଧାରରେ ନବୀନ ବାବୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ଆଚାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହାଦ୍ୱାରା ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ମାନ ସମ୍ମାନ କମିଯାଉଛି। ନବୀନ ବାବୁଙ୍କୁ ଆଉ କିଏ ସମ୍ମାନ ଜଣାଇବାକୁ ଉଚିତ ମନେ କରୁନାହାନ୍ତି। ଦିନେ ରାଜା ସ୍ୱାଇଁ ପ୍ରଶ୍ନ ପଚାରୁଥିଲେ, ଆଜି ପ୍ରଭାତ ବିଶ୍ୱାଳଙ୍କ ଭଳି ବିଧାୟକ ମଧ୍ୟ ନବୀନ ବାବୁଙ୍କୁ ଖୋଲାଖୋଲି ଭାବେ ପ୍ରଶ୍ନ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆସନ୍ତା ଦିନରେ ଆହୁରି ଏମିତି ବରିଷ୍ଠ, କନିଷ୍ଠ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଅନେକ ନେତା, ନେତ୍ରୀ, ସଂଗଠକ, ଛାତ୍ର, ଯୁବକ ସାମ୍ନାକୁ ଆସିବେ, ଏ ପ୍ରଶ୍ନ ପଚାରିବେ। କେତେ ଦିନ ପାଣ୍ଡିଆନ ବାବୁ ଏଭଳି ଦିବା ସ୍ୱପ୍ନ ଦେଖେଇବେ? ରାଜ୍ୟ ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ସ୍ୱପ୍ନ ଦେଖାଉଛନ୍ତି ଏବଂ ଯେଉଁ ଆଧାରରେ ସେ ନିର୍ବାଚନ ଲଢ଼ିଲେ, ଏକାକୀ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରେ, ଯାହାର ପରିଣାମ ସ୍ୱରୂପ ନବୀନ ବାବୁଙ୍କୁ ବିରୋଧୀ ଦଳରେ ବା ବିରୋଧୀ ଦଳ ଭାବେ ଅପୋଜିସନ ବେଞ୍ଚରେ ବସିବାକୁ ପଡ଼ିବ। ଏବେ ପୁଣି ସେ ଆଉ ଏକ ନୂଆ ଯାତ୍ରା ଆରମ୍ଭ କରିଛନ୍ତି ପାଣ୍ଡିଆନ ବାବୁ ଯେ ନାଇଁ, 6 ମାସ ଭିତରେ ଆମେ ସରକାର ବିଜେପି ସରକାରକୁ ଭାଙ୍ଗିଦେବା, ବିଜେଡି ସରକାର କରିବା, ଏହି ରାସ୍ତାରେ ମଧ୍ୟ ସେ ଆଗେଇ ଚାଲିଛନ୍ତି। ନୂଆ କମିଟି ଆସିଛି, ଦେଖାଯାଉ ଏହାକୁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ କିଭଳି ଭାବେ ଗ୍ରହଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନ ବାବୁ ଯେତେବେଳେ ଏଭଳି ବିଜୁ ଜନତା ଦଳକୁ ଦିବା ସ୍ୱପ୍ନ ଦେଖାଉଛନ୍ତି, ମୋହନ ବାବୁଙ୍କ ସରକାରଙ୍କ ପ୍ରତି ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବଢ଼ିଯାଇଛି। ଯେଉଁ ମୋହନ ବାବୁଙ୍କ ସରକାର ପାଣ୍ଡିଆନ ବାବୁଙ୍କ ଆଧାର କରିକି କ୍ଷମତାକୁ ଆସିଲେ, ସେ ମୋହନ ବାବୁଙ୍କ ସରକାର ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହାରି ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମସ୍ତଙ୍କ ନଜର ରହିଛି। ଯଦି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏକଥାକୁ ଓଡ଼ିଶାବାସୀ ଧରି ନେବେ ଯେ ଏବେ ବି ପାଣ୍ଡିଆନ ବାବୁଙ୍କର ଭାରତୀୟ ଜନତା ପାର୍ଟି ସାଥିରେ ସେଟିଂ ଅଛି, ଡିଲ୍ ଅଛି। ତେଣୁକରି କୌଣସି ବିଜୁ ଜନତା ଦଳ ନେତା ସାହସ କରୁନାହାନ୍ତି ଆଜି ବି ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିବା ପାଇଁ ବା ପଦୁଟିଏ କହିବା ପାଇଁ। କାହିଁକିନା ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ସ୍ଥିତି ଥିଲା, ଏବେ ଭାରତୀୟ ଜନତା ପାର୍ଟି ଆସିଲା ପରେ ମଧ୍ୟ ଯଦି ସେ ସମାନ ରାଜନୈତିକ ସ୍ଥିତି ରହିବ, ସେ ସମାନ ପାୱାର ବା କ୍ଷମତା କରିଡର ଯଦି ଠିକ୍ ସେଇ ଆଧାରରେ ରହିବ, ତାହେଲେ ବିଜୁ ଜନତା ଦଳର କେଉଁ ନେତା ସାହସ କରିବେ? କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ପରମ୍ପରା ଯଦି ଆଗକୁ ଲାଗୁ ରହେ ବା ଲାଗି ରହେ, ତାହେଲେ ଆପଣ ଲେଖିକି ରଖନ୍ତୁ, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କ୍ଷତି ସହିବେ। ଏବେଠୁ ସମସ୍ତଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବା, ଲୋକଙ୍କ ନଜରରୁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିବା ଭୈରବ ପାଣ୍ଡିଆନ, ଦର୍ଶକ ବନ୍ଧୁ, ଜାଣିବା ଦରକାର ଯେ ଥରେ କାଗଜ ପୋଡ଼ିଗଲେ ଲେଖା ଲିଭିଯାଏ। ଯଦି ଆକୁ ଆପଣ ଗଞ୍ଜାମ ଭାଷାରେ କହିବେ, ତାହେଲେ ଲେଖା ଛିଡ଼ିଯାଏ।
ଯାହା ପ୍ରଦୀପ ପାଣିଗ୍ରାହୀ ଛିଡ଼େଇ ଦେଲେ।
ଏବଂ ଯୋଉ କଥା ଛିଡ଼ିଗଲା, ଛିଡ଼େଇ ଦେଲେ। ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡିଆନକୁ କୁଆଡ଼େ ରାଜନୀତିରେ ରହିବାର ଅଛି, କାରଣ ଦଳରେ ଟଙ୍କା ଅଛି। ଇଏ କୋଟି କି 2 କୋଟି ନୁହେଁ ଦର୍ଶକ ବନ୍ଧୁ, ଶହ ଶହ କୋଟି ଟଙ୍କା ଅଛି।
ସୁନୀଲ ବାବୁ, ହଜାର ହଜାର କୋଟି ଟଙ୍କା।
Exactly. କେବଳ ହଜାର ହଜାର କୋଟି ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଖଣି ଭ୍ରଷ୍ଟାଚାରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଘୋଟାଲା, ଡିଏମଏଫ ଫଣ୍ଡ ସ୍କାମ, 26,000 କୋଟି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ କମିଟମେଣ୍ଟ କରିକି ଯାଇଛନ୍ତି।
ସୁନୀଲ ବାବୁ, ଗୋଟିଏ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ କେବଳ ଡିଏମଏଫ ଫଣ୍ଡରେ 26,000 କୋଟି ଟଙ୍କା ଲୁଟ୍ ହେଇଛି, ଆହୁରି ଅନ୍ୟ କଥା ଛାଡ଼ନ୍ତୁ।
ଏହାର ଯେତେବେଳେ ତଦନ୍ତ ହେବ, ଏ ମିଷ୍ଟର ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ନିଜକୁ ସ୍ୱଚ୍ଛ ସାଧୁ ବୋଲି ଯୋଉ ପ୍ରମାଣିତ କରୁଛନ୍ତି, ଏ ଭୈରବ ପାଣ୍ଡିଆନଙ୍କର ମୁଖା ଖୋଲିଯିବ। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେଉଁମାନେ ଶୁଭାକାଂକ୍ଷୀ, ଯେଉଁମାନେ ବିଜୁ ଜନତା ଦଳକୁ 24 ବର୍ଷ ଧରିକି, 27 ବର୍ଷ ଧରିକି ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଶୁଣିବା ଉଚିତ, ଜାଣିବା ଉଚିତ ଯେ ସମସ୍ତ ବିଧାୟକମାନଙ୍କୁ, ଯେଉଁ 51 ଜଣ ବିଧାୟକ ଅଛନ୍ତି, ଏ ସମସ୍ତଙ୍କୁ ବନ୍ଧା ପକେଇକି ମିଷ୍ଟର ପାଣ୍ଡିଆନ ଦେଶବନ୍ଧୁ ଏ ଭ୍ରଷ୍ଟାଚାର ମାମଲା, ଭ୍ରଷ୍ଟାଚାର ଘୋଟାଲାରୁ ମୁକ୍ତି ପାଇବା ପାଇଁ ଇଏ ଦେଶବନ୍ଧୁ ଦିଲ୍ଲୀ ବିଜେପି ସହିତ ବୁଝାମଣା କରିବା ପାଇଁ ଫାଇଲ ପତ୍ର ଯୋଗାଡ଼ କରିକି ବସିଛନ୍ତି ଯେ ମୋ ସହିତ 51 ବିଜୁ ଜନତା ଦଳର ବିଧାୟକ ଅଛନ୍ତି, 8 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ଆମେ ଆପଣଙ୍କୁ ବିଧାନସଭାରେ ବିରୋଧ କରିବୁ ନାହିଁ, ଯାହା ଲୋକ ଦେଖାଣିଆ କରାଯିବା ଦରକାର ତାହା କରିବୁ, ଯେମିତି 2019ରୁ 2024 କଲୁ। ଏ ଡିଲ୍ କରିକି ଦେଶବନ୍ଧୁ ଏ ବାବୁ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦର୍ଶକବନ୍ଧୁ, ଆମ ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେତିକି ତାକତ ନାହିଁ, ସାହସ ନାହିଁ।
ନିଜ ଉପରେ କନଫିଡେନ୍ସ ନାହିଁ। ପାଣ୍ଡିଆନ ବାବୁ ଯଦି ହାତ ଛାଡ଼ିଦେବେ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ପାଣ୍ଡିଆନ ବାବୁ, ଆପଣ ଯେଉଁମାନଙ୍କୁ ଟିକେଟ ଦେଇଥିଲେ, ଯେଉଁମାନଙ୍କୁ ଆପଣ 100% କନଫିଡେନ୍ସ ସହିତ କହିଥିଲେ ଯେ ସର୍ଭେ ରିପୋର୍ଟ କହୁଛି ଆପଣ 26,000, 27,000, 42,000 ଭୋଟରେ ଜିତିବେ ବୋଲି। ମୁଁ ପାଣ୍ଡିଆନ ବାବୁ, କେବଳ ଆପଣଙ୍କ ନେତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ନବୀନ ବାବୁଙ୍କୁ ଆପଣ କଣ୍ଟାବାଞ୍ଜିରେ ଜିତେଇ ପାରିଲେ ନାହିଁ। କ'ଣ ସର୍ଭେ ରିପୋର୍ଟ ଆପଣଙ୍କର କହୁଥିଲା? ଆପଣଙ୍କ ସର୍ଭେ ରିପୋର୍ଟ କହୁଥିଲା 46,000 ଭୋଟରେ ନବୀନ ପଟ୍ଟନାୟକ ଜିତିବେ କଣ୍ଟାବାଞ୍ଜିରେ।
ଲଜ୍ଜା ଲାଗୁନାହିଁ ସର୍ଭେ ଟିମ୍କୁ ଆପଣଙ୍କର?
ପାଣ୍ଡିଆନ ବାବୁ, ଯଦି ଆପଣଙ୍କ ହାତରେ ଓଡ଼ିଶାର ଶାସନ, ଭୋଟରଙ୍କ ନିଷ୍ପତ୍ତି ଥାନ୍ତା, ତାହେଲେ ଆପଣ ଓଡ଼ିଶାରେ ନଥାନ୍ତେ। ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କୁ ଆମେରିକା ନେଇ ସାରନ୍ତା। ଆପଣ ରାଜନୀତିକୁ ଆପଣ ଏତେ ସରଳ ବୋଲି ଭାବୁଛନ୍ତି, କାରଣ ଆପଣ ନବୀନ ବାବୁଙ୍କ ପାଖରେ ବହୁତ ସମୟ ଧରିକି ରହିଲେ। ଆପଣ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଘରେ ବସୁଛନ୍ତି, ରାଜ୍ୟ କେମିତି ଚାଲୁଛି। ଆପଣ ରାଜନୀତିକୁ ଅତି ସହଜ ବୋଲି ଭାବିଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦ ଥିଲା।
ବିଜୁ ବାବୁଙ୍କ ପୁଅ।
ଏଇଥିପାଇଁ ଯେ ବିଜୁ ପଟ୍ଟନାୟକଙ୍କର ଯୋଉ ଓଡ଼ିଶା ପ୍ରତି ଯୋଉ ଅବଦାନ ଥିଲା, ତାର ଫଳ ନବୀନ ବାବୁ ଭୋଗୁଛନ୍ତି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ପରେ ବି କହୁଥିଲେ, ବିଜୁ ବାବୁଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ। ନବୀନ ବାବୁ ସ୍ୱପ୍ନ ଦେଖେଇ ନଥିଲେ, ବିଜୁ ବାବୁଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ। ଏବେ ମିଷ୍ଟର ଭୈରବ ପାଣ୍ଡିଆନ, ଯୋଉ ଆପଣ ବିଜୁ ଜନତା ଦଳର ନେତାମାନଙ୍କୁ ଭୂତେଇବା ଆରମ୍ଭ କରିଛନ୍ତି, ଭୁଆଁ ବୁଲେଇବା ଆରମ୍ଭ କରିଛନ୍ତି ଯେ ଯେମିତି ଥିଲା ସେମିତି ଚାଲିବ, ନଚେତ ଆପଣଙ୍କର ପ୍ରଫୁଲ୍ଲ ସାମଲଙ୍କ ଭଳି ଅବସ୍ଥା ହବ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଅବସ୍ଥା ହବ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ଅବସ୍ଥା ହବ।
କି ଡ୍ରାମା, କି ନାଟକ ବାଜି, ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ?
ଏଇ ଯୋଉ ମାଇଣ୍ଡ ସେଟ୍ ନେଇକି ଆପଣ ପୁଣି ଥରେ ବିଜୁ ଜନତା ଦଳରେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି ଯେ ଆପଣଙ୍କ ବାବଦରେ କୌଣସି ଚର୍ଚ୍ଚା ନ ହଉ, କୌଣସି ନେତା କିଛି ନ କୁହନ୍ତୁ, ପାଣ୍ଡିଆନ ବାବୁ, ଆପଣ ଜାଣିନାହାନ୍ତି, ଇଏ ବିଜୁ ଜନତା ଦଳର ନେତା, ଓଡ଼ିଶା ମାଟିର ଏମାନେ ହେଉଛନ୍ତି ନେତା। ଏବେ କୌଣସି କାରଣରୁ ଅଙ୍କୁଶ ଲାଗିଛି, ନବୀନ ବାବୁ ସାମ୍ନାରେ ଅଛନ୍ତି। ଏ ଅଙ୍କୁଶ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଯେମିତି ଆପଣ ଆଟାଚ ଧରିକି ଦିଲ୍ଲୀ ପଳେଇଥିଲେ ପରାଜିତ ପରେ, ଆଟାଚ ନେଇକି ଆପଣଙ୍କୁ ତାମିଲନାଡୁ ଯିବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। କାରଣ ବିଜୁ ଜନତା ଦଳର ନେତାମାନେ ଯେତେବେଳେ ସାମ୍ନାକୁ ଆସନ୍ତି, ଆକ୍ରମଣ କରନ୍ତି, ସେତେବେଳେ କ'ଣ ହୁଏ ଏକଥା ଯେଉଁମାନେ ଭୋଗିଛନ୍ତି ସେମାନେ ଜାଣିଛନ୍ତି। ମୁଁ ତାଙ୍କ ବାବଦରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ, ତାଙ୍କ ନାଁ ନେବା ପାଇଁ ମଧ୍ୟ ଚାହୁଁନାହିଁ। ସେ ଆଜି ବର୍ଷିୟାନ ନେତା ହେଇଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପାଣ୍ଡିଆନ ବାବୁ ଯୋଉ ଲୋଭ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି, ଏ ଲୋଭ ପଛର କାରଣ ହେଉଛି ଟଙ୍କା ଏବଂ 51 ଜଣ ବିଧାୟକ ଏବଂ 8 ଜଣ ସାଂସଦ। ଏହାକୁ ନେଇକି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଆହୁରି ମାର୍କେଟିଂ କରିବେ। କିନ୍ତୁ ପାଣ୍ଡିଆନ ବାବୁ ଜାଣିଛନ୍ତି ଯେ ବିଜେପିକୁ ଭାଙ୍ଗିବା କଷ୍ଟକର, କିନ୍ତୁ ପାଣ୍ଡିଆନ ବାବୁ ଜାଣିଛନ୍ତି ବିଜେଡିକୁ ସବୁଦିନ ପାଇଁ ବିଜେପିରେ ଲୀନ କରିବା ଇଏ ସହଜ। କାରଣ ନବୀନ ବାବୁଙ୍କର ବୟସ ହେଲା ଦର୍ଶକ ବନ୍ଧୁ 77 ବୟସ, 77 ବର୍ଷ।
78।
77। 2029ରେ ନବୀନ ବାବୁଙ୍କୁ 82 ବର୍ଷ ହବ। ସେତେବେଳେ ରାଜନୀତି କୋଉ ଦିଗକୁ ଯାଇଥିବ, ମହାନଦୀରେ କେତେ ପାଣି ବହିଥିବ, ଏ କଥା ଦର୍ଶକ ବନ୍ଧୁ ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ରାଜନୀତି ଯେଉଁମାନେ କରନ୍ତି ଦର୍ଶକ ବନ୍ଧୁ, ସବୁବେଳେ କ୍ଷମତାର ଟାବଲେଟ ଖାଇକି ବସନ୍ତି। ନବୀନ ବାବୁ ସେ ଟାବଲେଟ ଖାଇଛନ୍ତି, ସେ ଲଲିପପ୍ ଖାଇଛନ୍ତି, ଯେଉଁଥିପାଇଁ ନବୀନ ବାବୁଙ୍କ ଭିତରେ କନଫିଡେନ୍ସ ଆସିଛି।
ଯେ ପାଣ୍ଡିଆନ ବାବୁ ରହିବା ଦରକାର, ଭୈରବ ପାଣ୍ଡିଆନ ନହେଲେ କିଛି ହବନି। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଜଣେ ଦଲାଲକୁ ନବୀନ ବାବୁ ନିଜର ପଲିଟିକାଲ ସେକ୍ରେଟାରୀ କରିକି ରଖିଛନ୍ତି। ଏହାକୁ ବିଜୁ ଜନତା ଦଳ ନେତା ଗ୍ରହଣ କରୁନାହାନ୍ତି। ପାଣ୍ଡିଆନ ବାବୁ, ବହୁତ ଶୀଘ୍ର ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ବିଦ୍ରୋହ କରିବା ଆରମ୍ଭ କରିବେ। ଆପଣ ସାମ୍ନାକୁ ଆସିଲେ ଆପଣଙ୍କୁ ପ୍ରତି କ'ଣ ବ୍ୟବହାର କରିବେ, ଆପଣ କେବଳ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। କାରଣ ବିଜୁ ଜନତା ଦଳ ଅର୍ଥ ନୁହେଁ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଇଏ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ନିଜର ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି, ଲଢ଼େଇ କରିଛନ୍ତି, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ଆପଣ ଭାରତୀୟ ଜନତା ପାର୍ଟିର ପ୍ଲାନରେ ଥିବେ ଯେ ବିଜୁ ଜନତା ଦଳକୁ ଆମେ ବିଜେପିରେ ସବୁଦିନ ପାଇଁ ମିଶେଇ ଦେବୁ, କାରଣ ନବୀନ ବାବୁ ପଟ୍ଟନାୟକ ଯଦି ଚାହୁଁଥିବେ ଯେ ତାଙ୍କର ଲିଗାସି ଆଉ ବିଜୁ ଜନତା ଦଳରେ କେହି ନ ବାହାରନ୍ତୁ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉ ଏବଂ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳକୁ ସାମିଲ କରିକି ଯୋଉ ମୁନାଫା ଭୈରବ ପାଣ୍ଡିଆନ ଉଠେଇବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ତାହା ସଫଳ ହେବ ନାହିଁ। ଟଙ୍କାରେ ରାଜନୀତି ହୁଏ ନାହିଁ ପାଣ୍ଡିଆନ ବାବୁ। ରାଜନୀତି ପରସେପସନରେ ତିଆରି ହୁଏ, ଲୋକଙ୍କ ଧାରଣାରେ ତିଆରି ହୁଏ, ନେତାଙ୍କ କମିଟମେଣ୍ଟରୁ ତିଆରି ହୁଏ। ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଛାରଖାର କରିଛନ୍ତି, ଯେଉଁ ପଲିଟିକ୍ସ ଆପଣ, ମୁଁ ତ କହିବିନି ଆପଣ ପଲିଟିକ୍ସ କରୁଛନ୍ତି ବୋଲି କି କରିଛନ୍ତି ବୋଲି, ଆପଣ ସବୁବେଳେ ନିଜର ସୁରକ୍ଷା, ନିଜର ଅହଙ୍କାରକୁ ସାମ୍ନାରେ ରଖିବା ପାଇଁ ପ୍ରୟାସ କରିଛନ୍ତି। ଯେଉଁ ସଂସ୍ଥାକୁ ଆପଣ ସର୍ଭେ କରିବା ପାଇଁ ଦେଇଥିଲେ, ଯେଉଁମାନଙ୍କ ସର୍ଭେ ରିପୋର୍ଟ ଆଧାରରେ ଆପଣ କହୁଥିଲେ 110ଟି ଆସନରେ ବିଜୁ ଜନତା ଦଳ ସରକାର ଗଢ଼ିବ, ସେମାନଙ୍କ ଅସଲି ସର୍ଭେକୁ ଏବେ ଆପଣ ଚେକ୍ କରନ୍ତୁ। ଭୟ ଦେଖେଇକି ନିଜକୁ ବଡ଼ ନେତା ସଜେଇବା ପାଇଁ, ଇନଷ୍ଟାଗ୍ରାମର ନେତା ତିଆରି କରିବା ପାଇଁ ଆପଣ ଯେଉଁ ପ୍ରୟାସ କରୁଥିଲେ, ସେ ପ୍ରୟାସକୁ ଓଡ଼ିଶାବାସୀ ଭଣ୍ଡ କଲେ। ଏବେ ପାଣ୍ଡିଆନ ବାବୁ, ଆଉ ଏକ ଯେଉଁ ମହାବାତ୍ୟା ବିଜୁ ଜନତା ଦଳରେ ହବାକୁ ଯାଉଛି, ଏ ମହାବାତ୍ୟାକୁ ଆପଣ ଏଥର ଆଉ ସାମ୍ନା କରିପାରିବେ ନାହିଁ। କାରଣ ଏ ଲହଡ଼ି ମୁଣ୍ଡ ନୁଏଇଲେ ଚାଲିଯିବ ନାହିଁ, ଏ ଲହଡ଼ି ଆପଣଙ୍କୁ ସମୁଦ୍ର ଭିତରକୁ ନେଇକି ଚାଲିଯିବ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏ କଥା ମନେ ରଖିବା ଉଚିତ। ଏ ଯେଉଁ ଲଲିପପ୍ ଦବା ନବୀନ ପଟ୍ଟନାୟକଙ୍କୁ ବନ୍ଦ କରନ୍ତୁ। ବିପର୍ଯ୍ୟୟର କାରଣ କ'ଣ, ପରାଜୟର କାରଣ କ'ଣ, ଏହାର ବିଚାର କରାଯାଉ। ଆପଣ ରାଜନୀତିରୁ ତ ଲୋକଙ୍କ ସାମ୍ନାରୁ ସନ୍ନ୍ୟାସ ନେଇଛନ୍ତି, ବିଜେଡିରୁ ସନ୍ନ୍ୟାସ ନିଅନ୍ତୁ। ଏତିକି କେବଳ ଆମର ଅନୁରୋଧ। ଇଏ ଆମର କଥା ନୁହେଁ ଦର୍ଶକ ବନ୍ଧୁ, ଇଏ ତମାମ ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁମାନେ ସାମ୍ନାରେ କହିପାରୁନାହାନ୍ତି, ସେଇମାନଙ୍କ କଥା।
ଏବଂ ଏ ପ୍ରୟାସ କେବଳ ଗଣତନ୍ତ୍ରର ସୁରକ୍ଷା ପାଇଁ। ବିଜୁ ଜନତା ଦଳ ରହିଲେ କେତେ, ଭାସିଲେ କେତେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆଞ୍ଚଳିକ ଦଳ ଯଦି ଲୋପ ପାଇଯାଉଛି, ତାହେଲେ ଗଣତନ୍ତ୍ର ମରିଯିବ, ଓଡ଼ିଶାର ବର୍ବାଦ ହେଇଯିବ। ଖାସ୍ ସେଇଥିପାଇଁ ଆମେ ପାଣ୍ଡିଆନ ବାବୁକୁ ଚେତେଇ ଦେବାକୁ ଚାହୁଁ, ଆପଣ ଯେଉଁଭଳି ଭାବେ ଲଲିପପ୍ ଦେଖାଉଛନ୍ତି, ଧରଉଛନ୍ତି, ଏଥିରୁ ଟିକେ ଦୂରେଇକି ରୁହନ୍ତୁ। ଯାହା ବିଜୁ ଜନତା ଦଳର ତମାମ କର୍ମୀ ଚାହୁଁଛନ୍ତି, ସେଇ ଆଧାରରେ ଆପଣ କାମ କରନ୍ତୁ, ନହେଲେ ଆପଣଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଆମେ ଦେଓଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଚାର୍ଟ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ। ଏଇଟା ଅଛି।
ନବୀନ ପଟ୍ଟନାୟକ ବିଜଲିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
Thank you sir. ଜୁହାର ଜୁହାର ସାର୍। ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି।
ଦିନରେ ସ୍ୱପ୍ନ ଦେଖିଛନ୍ତି।